ପୌରାଣିକ ଗାଥା ଅନୁଯାୟୀ ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା। ସରସ୍ୱତୀ ପୁରାଣ ଅନୁଯାୟୀ ବ୍ରହ୍ମା ସିଧା ନିଜ ଶୁକ୍ରାଣୁ ଦ୍ୱାରା ନିଜ ସୁନ୍ଦରୀ ଝିଅ ସରସ୍ୱତୀଙ୍କ ଜନ୍ମଦାତା ପିତା। ସରସ୍ୱତୀ ହେଉଛନ୍ତି ହିନ୍ଦୁ ଧର୍ମର ବିଦ୍ୟାଦେବୀ। ଯେତେବେଳେ ବ୍ରହ୍ମା ନିଜ ଝିଅର ସୌନ୍ଦର୍ଯ୍ୟ ଦେଖିଲେ, ସେତେବେଳେ ସେ କାମୁକ ହୋଇଗଲେ। କାମାତୁର ପିତାଙ୍କ କବଳରୁ ନିଜକୁ ରକ୍ଷା କରିବାକୁ ଯାଇ ସରସ୍ୱତୀ ଚାରିଦିଗକୁ ଦୌଡ଼ିଲେ, କିନ୍ତୁ ନିଜ ପିତାଙ୍କ କବଳରୁ ନିଜକୁ ରକ୍ଷା କରିପାରିଲେ ନାହିଁ। ଶେଷରେ ସରସ୍ୱତୀ ନିଜ ପିତାଙ୍କ ଇଚ୍ଛା ଆଗରେ ନିଜକୁ ସମର୍ପିତ କଲେ। ବ୍ରହ୍ମା ଏବଂ ତାଙ୍କ ଝିଅ ସରସ୍ୱତୀ ଅନାଚାରରେ ଲିପ୍ତ ହୋଇ 100 ବର୍ଷ ଯାଏ ସ୍ୱାମୀ ସ୍ତ୍ରୀ ଭାବରେ ସଂସାର କଲେ। ସେମାନଙ୍କର ଗୋଟିଏ ପୁଅ ଥିଲା, ଯାହାଙ୍କ ନାମ ସ୍ୱୟମ୍ଭୂ ମରୁ। ସ୍ୱୟମ୍ଭୂ ମରୁ ନିଜ ଭଉଣୀ ଶତରୂପା ସହ ପ୍ରଣୟ କଲା। ବ୍ରହ୍ମାଙ୍କ ନିଜ ପୁତ୍ର ଏବଂ ପୁତ୍ରୀଙ୍କ ଅନାଚାର ପ୍ରଣୟରୁ ବ୍ରହ୍ମାଙ୍କର ଦୁଇଟି ନାତି ଏବଂ ଦୁଇଟି ନାତୁଣୀ ଜନ୍ମ ହେଲା। କିନ୍ତୁ ମତ୍ସ୍ୟ ପୁରାଣ ଅନୁସାରେ ଯେତେବେଳେ କେବଳ ସୃଷ୍ଟିରେ ସେ ନିଜେ ଏକା ହିଁ ଥିଲେ ଏବଂ ବ୍ରହ୍ମାଣ୍ଡ ନଥିଲା, ସେତେବେଳେ ତାଙ୍କୁ ସାଥ ଦେବା ପାଇଁ ସେ ନିଜକୁ ଦୁଇ ଭାଗରେ ବିଭକ୍ତ କରି ନାରୀ ଅଙ୍ଗ ସୃଷ୍ଟି କରିଥିଲେ। ଏହା ପୁରାଣରେ ଯାହା ବ୍ରହ୍ମାଙ୍କ ମୁଖରୁ ଉଭୁରିଲା, ତାହା ସନ୍ଧ୍ୟା, ବ୍ରାହ୍ମୀ ବା ସରସ୍ୱତୀ ନାମରେ ପରିଚିତ। ବ୍ରହ୍ମା ସରସ୍ୱତୀଙ୍କ ଉପରେ ଆକର୍ଷିତ ହୋଇ ପ୍ରେମରେ ପଡ଼ିଗଲେ। ବ୍ରହ୍ମାଙ୍କ ଲାଳସା ବଢ଼ି ଚାଲିଲା, ତେଣୁ ସେ ସରସ୍ୱତୀଙ୍କୁ ଏକାଗ୍ରତାରେ ଦେଖି ଚାଲିଲେ। ବ୍ରହ୍ମାଙ୍କ ଏକଲୟରେ ଦେଖିବାକୁ ଭଙ୍ଗ କରିବା ପାଇଁ ସରସ୍ୱତୀ ଚାରିଦିଗକୁ ଭ୍ରମଣ କଲେ ଏବଂ ଉପରକୁ ମଧ୍ୟ ଉଡ଼ିଗଲେ। କିନ୍ତୁ ବ୍ରହ୍ମା ମୁଣ୍ଡ ନ ବୁଲେଇ ଚାରିଦିଗ ପାଇଁ ଚାରୋଟି ମୁଣ୍ଡ ଏବଂ ଉପର ଦିଗକୁ ଦେଖିବା ପାଇଁ ଉପର ମୁଣ୍ଡ, ଏହିପରି ପାଞ୍ଚଟି ମୁଣ୍ଡଧାରୀ ହୋଇଗଲେ। ବ୍ରହ୍ମା ଶେଷରେ ତାଙ୍କୁ ବ୍ରହ୍ମାଣ୍ଡ ସୃଷ୍ଟି କରିବା ପାଇଁ ସାହାଯ୍ୟ ଭିକ୍ଷା ମାଗିଲେ। ସରସ୍ୱତୀ ବ୍ରହ୍ମାଙ୍କୁ ନିଜ ସ୍ୱାମୀ ରୂପରେ ସାହାଯ୍ୟ କରି ତାଙ୍କ ଯୋଜନାକୁ ସଫଳ କରିବା ପାଇଁ ଉପଦେବତା ମନୁ ସୃଷ୍ଟି କଲେ, ଯିଏକି ପୃଥିବୀର ରଚୟିତା ହେଲେ। ସରସ୍ୱତୀ ହେଉଛନ୍ତି ଆମ ଭାଷାର ଜନନୀ ଏବଂ ହିନ୍ଦୁତ୍ୱ ତଥା ସମସ୍ତ ବେଦର ଜନନୀ। ପ୍ରଜାପତି ବା ବ୍ରହ୍ମା ନିଜ ଝିଅ ବା ସରସ୍ୱତୀ ସହ ପ୍ରେମ ଏବଂ ପ୍ରଣୟ କରି ଅନାଚାର ସମ୍ପର୍କରେ ଲିପ୍ତ ଥିଲେ। ତେଣୁ ଶିବ ଏଥିରେ କ୍ଷୁବ୍ଧ ହୋଇ ତ୍ରିଶୂଳରେ ତାଙ୍କ ଉପରକୁ ଥିବା ମୁଣ୍ଡକୁ କାଟି ଦେଇଥିଲେ, ଯାହାକି ବଦ୍ରିନାଥରେ ଏକ ପଥର ରୂପରେ ଖସି ପଡ଼ିଲା। ଏବେ ଏହାକୁ ହିନ୍ଦୁ ଅନୁଗାମୀମାନେ ବ୍ରହ୍ମା କପାଳ ନାମରେ ପୂଜା କରୁଛନ୍ତି।